ଜଗନ୍ନାଥ ଫ୍ରେଣ୍ଡସ୍, SNS express ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆମେ ଓଡ଼ିଆ, ଆମ ଖାଇବା ପିଇବା, ଆମ ପର୍ବପର୍ବାଣୀ ଭାରି ବଢ଼ିଆ। ପ୍ରଥମାଷ୍ଟମୀଟି ସମ୍ପୂର୍ଣ୍ଣ ଭାବେ ଓଡ଼ିଆମାନଙ୍କର ପର୍ବ। ଏହି ପର୍ବଟି ମାର୍ଗଶିର ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ହୋଇଥାଏ। ଏହି ପର୍ବରେ ଘରର ଜ୍ୟେଷ୍ଠ ପୁତ୍ର ବା କନ୍ୟା ନୂତନ ବସ୍ତ୍ର ପରିଧାନ କରିଥାନ୍ତି। ଏହି ବସ୍ତ୍ରଟି ସେମାନଙ୍କର ମାମୁଁ ଘର ଆସିବା ବିଧି କଳସ ବସାଯାଇ ସେମାନଙ୍କୁ ପଢ଼ୁଆଁ କରାଯାଇଥାଏ। ଏହି ପର୍ବରେ ଯେଉଁ ପିଠାଟି ହୋଇଥାଏ, ଏଣ୍ଡୁରି ପିଠା, ଏଥିରେ ଯେଉଁ ହଳଦୀ ପତ୍ର ବ୍ୟବହାର ହୋଇଥାଏ, ତା'ର ବାସ୍ନା, ତା'ର ଯେଉଁ ସୁସ୍ୱାଦୁ, ତା'ର ରୁଚିକର ଅତ୍ୟନ୍ତ ହୋଇଥାଏ। ଏଇ ଯେଉଁ ହଳଦୀ ପତ୍ରଟି ଅନ୍ୟ କୌଣସି ପିଠାରେ ବ୍ୟବହାର ହୋଇନଥାଏ। ସେଥିପାଇଁ ପ୍ରଥମାଷ୍ଟମୀ ପର୍ବଟି ସ୍ପେଶିଆଲ ଏଇ ହଳଦୀ ପତ୍ର ପାଇଁ ବିଶେଷତଃ ଅଧିକ ମାନେ ଖାସ୍ ହେଇଥାଏ। ଏଇ ଯେଉଁ ପିଠା ପାଇଁ ଛେନା, ଗୁଡ଼ ଆଉ ନଡ଼ିଆର ପୁର, ତା ସହିତ ବିରି, ଗୁଆପଖିଆ ଚାଉଳରେ ଏଇ ପିଠାଟି ହେଇଥାଏ। ପ୍ରଥମାଷ୍ଟମୀ କେମିତି କ'ଣ ଆମେ ଘରେ କଲୁ, ଆପଣମାନେ କେମିତି କରିଛନ୍ତି କମେଣ୍ଟସ୍ ଲେଖି ଜଣାଇବେ। ମୁଁ କେମିତି କଲି ସେ ତା'ର ଭିଡ଼ିଓଟି ମୁଁ ଏବେ ଆପଣମାନଙ୍କ ସହିତ ସେୟାର କରୁଛି। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟସ୍ କରନ୍ତୁ। ଆସନ୍ତୁ ଏବେ। ପ୍ରଥମାଷ୍ଟମୀର ପୂର୍ବଦିନ ସକାଳୁ ମୁଁ ଗାଧୋଇ ପାଧୋଇ ଆସି ପ୍ରଥମେ ବିରି ଚାଉଳ ଭେଦେଇ ଦେଇଥିଲି। ବିରି ଚାଉଳଟା ଆମର ପାଖାପାଖି 7-8 ଘଣ୍ଟା ଭେଦିବାକୁ ପଡ଼ିବ। ତେଣୁ ତା ପୂର୍ବଦିନ ପ୍ରଥମାଷ୍ଟମୀ ପୂର୍ବ ଦିନଠୁ ଏଗୁଡ଼ା ସବୁ ପ୍ରିପେୟାର କରି ରଖିବାକୁ ପଡ଼ିବ। ହଳଦୀ ପତ୍ର ମଧ୍ୟ କାଟି ନେଇଥିଲି, ପୁର ପାଇଁ ନଡ଼ିଆ ମଧ୍ୟ କରି ନେଇଥିଲି। ପୂର୍ବ ଦିନ କରିଦେଲେ ଏଗୁଡ଼ା ତା ପରଦିନକୁ ଆଉ କରିବାକୁ ସୁବିଧା ହେବ। ତା ପରଦିନ ମୁଁ ବଡ଼ି ଭୋରୁ ଉଠି ଗାଧୁଆ ପାଧୁଆ ସାରି ପ୍ରଥମେ ଠାକୁର ପୂଜା କରିଦେଇଥିଲି। ତାପରେ ମୋର କଳସ ପାଇଁ ପ୍ରଥମେ ପିଠା ଆଉ ତରକାରୀ କରିଦେଇଥିଲି। କଳସଟି ଆମର ପ୍ରଥମାଷ୍ଟମୀ ଯେଉଁ କଳସଟି ପଢ଼ୁଆଁ କଳସଟି ବସିଥାଏ, ତା 7 ଦିନ ରୁହେ। ଅଥାର ହାଣ୍ଡି ଏବଂ ଯେଉଁ ତରକାରୀ ଯେଉଁ ପିଠଉ ଗୋଳା ହେଇଥାଏ, ସେଇ ଜାଗାଟି ମଧ୍ୟ 7 ଦିନ ଆମେ ରଖିଥାଉଁ। ଆମେ ଆମର ଏଇପଟରେ ଏମିତି କରିଥାଉଁ। କଳସ ବା ଭୋଗ ପିଠା ହେଇସାରିଲା ପରେ ମୁଁ ପ୍ରଥମେ କଳସ ପାଖରେ ସମସ୍ତ ଜିନିଷ ନେଇକି ରଖିଦେଇଥିଲି। ତାପରେ ପୁଅ ପଢ଼ୁଆଁ କରିବା ପାଇଁ ମାଆକୁ ମଧ୍ୟ ଡାକି ଆଣିଥିଲି। ଏବେ ଦେଖିବା ଆମର ମା ଆସି କେମିତି କ'ଣ ମୋ ପୁଅକୁ ପଢ଼ୁଆଁ କରୁଛନ୍ତି ବା ଆମର ଏପଟରେ କେମିତି ଆମର ପଢ଼ୁଆଁ ପିଲା ହୁଅନ୍ତି। ଆସନ୍ତୁ ଆପଣମାନେ ଦେଖନ୍ତୁ। ଘଣ୍ଟି ଫୁଲଟେ ଦଉନୁ। ପ୍ରଥମାଷ୍ଟମୀର ପିଠାଟି ଯେମିତି ସୁସ୍ୱାଦୁ ଲାଗିଥାଏ, ତା ତରକାରୀ ମଧ୍ୟ ବହୁତ ଟେଷ୍ଟି ହେଇଥାଏ। ବିଭିନ୍ନ ପ୍ରକାର ପନିପରିବାରେ ଯେତେବେଳେ ତରକାରୀ ହୋଇଥାଏ, ତାହା ମଧ୍ୟ ଖାଇବାକୁ ଅତ୍ୟନ୍ତ ରୁଚିକର ହୋଇଥାଏ। ତାପରେ ମୁଁ ଯାଇ ମୋର ଲୁଗାଟି ପିନ୍ଧି ଦେଇକରି ଫଟୋ ତିନୋଟି ଉଠାଇ ଦେଇଥିଲି। କେମିତି ହେଇଛି ଫଟୋ ଗୁଡ଼ିକ ଦେଖନ୍ତୁ, କମେଣ୍ଟସରେ ଲେଖି ଜଣାନ୍ତୁ। ଶାଶୁ ମା ସବୁବେଳେ କହିବେ କି ଯେ ପ୍ରଥମାଷ୍ଟମୀ ଦିନ ଯେଉଁଦିନ ପିନ୍ଧ ନ ପିନ୍ଧ, ପ୍ରଥମାଷ୍ଟମୀ ଦିନ କିଛି ନଥାଏ ସୂତା ଖଣ୍ଡେ ଗୁଡ଼େଇ ଦେବ, ନହେଲେ କାଠ ବେଙ୍ଗ ହେବ। ଯାହା ହଉ, ମାଆଙ୍କର ସେଇ କଥା ମାନି ସମସ୍ତେ ଆମେ ଘରେ ସେ ନୂଆ ଲୁଗା ପିନ୍ଧିଥାଉ। ପ୍ରଥମାଷ୍ଟମୀ ଏବେ ମୋର ପିଠା ତରକାରୀ ସବୁ ହେଇସାରିଲାଣି। ତାପରେ ଆଉ ଏତିକି କାମ ବାକି ଅଛି। କାମ ତ ସବୁବେଳେ ଚାଲିଛି। ଆଜି ପାଇଁ ଏତିକି, ପୁଣି ଦେଖା।